ଋତୁ ସମ୍ଭାର, କେତେ ଜଣ କୁହନ୍ତି ଋତୁ ସମ୍ଭାର। ତେଣୁ ଆମେ ଆମ କାର୍ଯ୍ୟକ୍ରମର ନାଁ ରଖିଥିଲୁ ଭିନ୍ନ ଏକ ଋତୁ ସମ୍ଭାର। ସେ 120 ପୃଷ୍ଠା ବା 125 ପୃଷ୍ଠାର ମହାକବି କାଳିଦାସଙ୍କର ଋତୁ ସଂହାରକୁ ଆମେ ଦୁଇଟି ଲେଖା ଅନ୍ତରାରେ ମୁଁ ଦର୍ଶକଙ୍କୁ ଭେଟି ଦେବା ପାଇଁ ପ୍ରୟାସ କରିଛି। ସେଥିରେ ବହୁ ପ୍ରାଚୀନ ଶବ୍ଦକୁ ଏବଂ ମେଟାଫରକୁ ବ୍ୟବହାର କରିକିରି ଏ ଯେଉଁ ଗୀତ ଲେଖା ହେଇଛି, ତାହା ମୁଁ ଆଜି ଦର୍ଶକ ଗ୍ୟାଲେରୀରେ ବସିକି ଦେଖୁଥିଲି, ଯେମିତି ଦର୍ଶକମାନେ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ଦେଖିଲା ବେଳେ। ତ ଶାଶ୍ୱତ ଯୋଶୀଙ୍କର ଏବଂ ତାଙ୍କ ଟିମ୍ଙ୍କର ଯେଉଁ ମୁଦ୍ରା ବା ଯେଉଁ ଏକ୍ସପ୍ରେସନ, ସେ ଯେଉଁ ମୋର ଶବ୍ଦକୁ ଜଷ୍ଟିଫିକେସନ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ଖୁସି ଯେ ଏଇ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ଓଡ଼ିଶାର ଜଣେ କିମ୍ବଦନ୍ତୀ ପୁରୁଷ ବୋଲି ଯାହାକୁ କୁହାଯାଏ, ଦେବଦାସ ଛୋଟରାୟ, ସେ ତିନିଥର ଚାରିଥର ଷ୍ଟୁଡିଓକୁ ଆସି ତାଙ୍କର ଭଏସ ଓଭର ଦେଇଛନ୍ତି। ଏବଂ ପୁଣି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଦେବଦାସ ଛୋଟରାୟଙ୍କ ସହିତ ମୁଁ ଭଏସ ଓଭର ଦେବା ପାଇଁ ସିଏ ମୋତେ ଯୋଗ୍ୟ ବୋଲି ଯୋଗ୍ୟ ଭାବିନଥିଲେ ସେ କେବେ ବି ନେଇନଥାନ୍ତେ। ତେଣୁ ସିଏ ମୋତେ ଯୋଗ୍ୟ ଭାବିଥିବାରୁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୁଁ ବହୁତ ଖୁସି ଯେ ଏ ସାରା ଯେତେ କାର୍ଯ୍ୟକ୍ରମ ହେଇଛି, ଆମର ସୁର ଭାଇବ୍ରେସନ ଷ୍ଟୁଡିଓରେ ହେଇଛି। ଜୟଶ୍ରୀ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କର ବହୁ ଉଦ୍ୟମ ଏଥିରେ ରହିଛି। ସେ ମ୍ୟୁଜିକ୍ ଦେଇଛନ୍ତି ଏଥିରେ, ଶାନ୍ତନୁ ନାୟକ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ତୃପ୍ତି ଦାସ, ଶାନ୍ତନୁ ନାୟକ, ବିଷ୍ଣୁମୋହନ କବି, ସୌରଭ ନାୟକ, ଜୟଶ୍ରୀ ଧଳ, ଏମାନେ ସବୁ ସୁନ୍ଦର ଗୀତ ଗାଇଛନ୍ତି ଏବଂ ଜୟଶ୍ରୀ ଧଳ ଆଉ ଶାନ୍ତନୁ ନାୟକ ଏସବୁ ମ୍ୟୁଜିକ୍ ଦେଇଛନ୍ତି। ଏ ଯେଉଁ ଗୀତ ଯେତିକି ମନଛୁଆଁ ହେଇପାରିଛି, ନୃତ୍ୟ ମଧ୍ୟ ସେତିକି ମନଛୁଆଁ ହେଇପାରିଥିବାରୁ ଆଜି ଦର୍ଶକମାନେ ମନ୍ତ୍ରମୁଗ୍ଧ ହେଇ ଦେଖୁଥିବାର ମୁଁ ଉପଲବ୍ଧି କରିଛି। ତେଣୁ ମୋ ଲେଖିବାର ଯେଉଁ ଶ୍ରମ ସାର୍ଥକ ହେଇଛି ବୋଲି ମୁଁ ଆଜି ଅନୁଭବ କରୁଛି।